ଆଜି କାମ ଯାଇନୁ?
ନାଇଁ, ଆଜି ଗୋଟେ ଦିନ ଛୁଟି ନେଇଛି, ଟିକେ ଘର କାମ ଥିଲା।
ଆଉ ଚାଲ, ସିନେମା ଦେଖି ବୁଲିକି ଆସିବା ଆଉ।
ସିନେମା କଥା କହୁଛୁ? ଏ ଯୋଉ ବିକଳ ଘରେ ସିନେମା କରିନି, ସେ ସିନେମା ହଲ୍ ବନ୍ଦ କରି ସବୁ ମଣ୍ଡପ କଲେଣି, ବାହାଘର କଲେଣି। ସିନେମା କ'ଣ ଦେଖିବାକୁ ଯିବି? ଓଡ଼ିଆ ସିନେମା ଡିମାଣ୍ଡ ଅଛି ନା। ମୁଁ ଆଜ୍ଞା ଛୋଟବେଳୁ ନା ଭାରି ଓଡ଼ିଆ ସିନେମା ପ୍ରେମୀ। ମାନେ ସିନେମା ଯୋଉଦିନ ପଡ଼ିବ, ସେଦିନ ମୁଁ ପ୍ରଥମ ଯାଇକି ସିନେମା ହଲ୍ ଆଗରେ ଠିଆ ହେଇଥିବି। ଛୋଟ ଛୋଟିଆଟେ ହେଇଥିଲି, ଭିଡ଼ିଓ ଯୋଉ ଗାଁରେ ଚାଲେ, ଏସବୁ ଯାଇ ଦେଖି, ମାନେ ସିନେମା ପାଇଁ ପାଗଳ। ପାଠ ସାଠ ଛାଡ଼ିଦେଲି ସିନେମା ପାଇଁ। ଦେଖନ୍ତୁ ଗୋଟେ କଥା, ପୂର୍ବରୁ ଯେତେବେଳେ ସିନେମା ହେଉଥିଲା ନା, ହଲ୍ରେ ଟିକେଟ୍ ମିଳୁନଥିଲା, ବ୍ଲାକ୍ ଟିକେଟ୍ ସବୁ ହେଉଥିଲା। ମାନେ ଆମେ ଛିଡ଼ା ହେଇକି ସିନେମା ଦେଖୁଛୁ, ବେଞ୍ଚ ପକେଇ ସିନେମା ଦେଖିଛୁ। ମାନେ କେତେ ସେତେବେଳେ ଆମର ଜୋସ୍ ଥିଲା ଲୋକଙ୍କର। ବ୍ଲାକ୍ ଟିକେଟ୍ ହୁଏ, ମାନେ 5 ଟଙ୍କିଆ 10 ଟଙ୍କିଆ ଟିକେଟ୍ ସବୁ ସେଠି 50 ଟଙ୍କା, 100 ଟଙ୍କା ବିକ୍ରି ହୁଏ। ମାନେ ତା ଦେହରେ ବି ଲୋକ ଛଡ଼ା ପଡ଼ା, ମାନେ ଭିଡ଼ା ଭିଡ଼ି ନେବା ପାଇଁ। ଗୋଟେ ବୁଢ଼ାଟେ ଠିକ୍ ଦେଖନ୍ତୁ, ଏ ବୁଢ଼ାଟେ 74 ବୟସ କହୁଛି, ଠିକ୍ ଦେଖାଯାଉଛି ଅକ୍ଷୟ ପରିଜା ଭଳିଆ। ମାନେ ଗୋଟେ କେସ୍ ଶୁଣିଥିବ, ଅର୍ଚ୍ଚନା ନାଗ ଯାକୁ ଖୁମ୍ପିଥିଲା, ସେଇ ବୁଢ଼ା ଭଳିଆ ଦେଖାଯାଉଛି। ଦେଖ, ସେ କୋଉ ଗର୍ବର ସହ ଗୋଟେ କଥା କହୁଛି। ମାନେ ଆଗରୁ ଯେତିକି ସବୁ ସିନେମା ହେଇଥିଲା, ଏ ସିନେମାର ଧୂଳି ସାଙ୍ଗରେ ସମାନ।
ଏତେ ଓଡ଼ିଆ ଚଳଚ୍ଚିତ୍ର ହେଇଛି, ତା ଧୂଳିକି ବି ସମାନ ହବନି।
ଏସବୁ ଝାବୁଡ଼ିଆ ଲୋକଙ୍କ ପାଇଁ ମାନେ ଓଡ଼ିଆ ସିନେମା ଆଜି ବଦନାମ। ତେଣୁ ପାଇଁ ସେଇଥିପାଇଁ ସବୁ ଓଡ଼ିଆ ସିନେମା ସବୁ ଯୋଉ ବନ୍ଦ ହେଇଗଲାଣି, ସବୁ ଥିଏଟର ସବୁ ବନ୍ଦ କରି ସବୁ ମଣ୍ଡପ କରିସାରିଲେଣି। ଗୋଟେ ଜାଗାରେ ଆଳୁ ଗୋଦାମ କୋଉଠି କ'ଣ ସବୁ କଲେଣି। ଏଇସବୁ ଝାବୁଡ଼ିଆ ଲୋକଙ୍କ ପାଇଁ। କେତେ ଡିମାଣ୍ଡ ଥିଲା ପୁରୁଣା ଯେତେବେଳେ ଆଗରେ ସବୁ, ଆଗରୁ ଯେଉଁ ସିନେମା ଥିଲା, କେତେ ଡିମାଣ୍ଡ ଥିଲା, ପୁରା ଜୋସ୍ ଥିଲା, ଗୋଟେ ମନରେ ଉତ୍ସାହ ଥିଲା, ଆମେ ସିନେମା ଦେଖିବାକୁ ଯିବୁ। ମାନେ ଓଡ଼ିଶାରେ ମାନେ 70, 80, 90% ଲୋକ ସିନେମା ଛାଡ଼ି ସାରିଲେଣି, ଆଉ ଦେଖିବାକୁ ବି ରାଜି ହେଉନାହାନ୍ତି। ଦେଖାଯାଉଛି ବୁଢ଼ାଟା ଅକ୍ଷୟ ପରିଜା ଭଳିଆ, ଦେଖୁଛନ୍ତି ତ? କହୁଛି ଆମ ଗାଁରେ ଗୋଟେ ସିନେମା ଅଛି, ସେ ସିନେମା ହଲ୍ ବନ୍ଦ କରି ସେ ଲୋକ ତା ବେପାର ହଉନି ବୋଲି ସେ ତାକୁ ବାଧ୍ୟ ହେଇକି ମଣ୍ଡପ କରିଦେଲା।